ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ।
ଦୂତିକା ମୁରଲୀଧର। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶାଦ ଗୀତକୀର୍ତ୍ତି। ମହାପ୍ରଭୁଙ୍କର ଚନ୍ଦନଯାତ୍ରାର ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ବିଜେ କରିବାର ବିଜେ ପ୍ରତିମା ମାନ ବିଜେ କରିସାରିଲା ପରେ ପରେ ସମସ୍ତ ପଞ୍ଚ ମହାଦେବ ବିଜେ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆଜି ଚନ୍ଦନଯାତ୍ରାର ଯେପରି ଭାବରେ ଗୋଟିଏ ଗୋଟିଏ ଦିନକୁ ଆପଣ ଦର୍ଶନ କରୁଛନ୍ତି, ଆଜି 16 ଦିନରେ ପଦାର୍ପଣ କରିଛି ମହାପ୍ରଭୁଙ୍କର ଏ ଯାତ୍ରା। ଯେତେବେଳେ 16 ଦିନରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପଦାର୍ପଣ କରିଛନ୍ତି, ସେତେବେଳେ ସମସ୍ତ ପ୍ରକାର ଯେପରି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହୋଇଥାଏ, ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ହେଉଛି, ଯାହାକୁ ଚନ୍ଦନ ନୀତି ମଧ୍ୟ କୁହାଯାଇଥାଏ। ସେଇ ଚନ୍ଦନ ନୀତିରେ ମହାପ୍ରଭୁ ପଞ୍ଚ ମହାଦେବ ବିଜେ କରିବାର ଦର୍ଶନ କରୁଛନ୍ତି। କିଏ? ଲୋକନାଥ ଗମନ କରିବାର ଦର୍ଶନ କରୁଛନ୍ତି, ଲୋକନାଥ ବିଜେ କରୁଛନ୍ତି। ଆହା ପୂର୍ବ ଭାବର ସହିତ ଦୁଇ ଜଣ ସେବକ ତାଙ୍କୁ ଧାରଣ କରିଛନ୍ତି, ଯାହାଙ୍କୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ ବଡ଼ ଭାଇ, ଆଉ କୁହାଯାଇଛି ମନ୍ତ୍ରୀ ପଦେ ଲୋକନାଥ ମଧ୍ୟ, ଯିଏ ହେଉଛନ୍ତି ମନ୍ତ୍ରଣା ଦେଇଥାନ୍ତି ମହାପ୍ରଭୁଙ୍କୁ। ତାଙ୍କ ପରେ ପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଦୁଇ ଜଣ ସେବକ ମଧ୍ୟ ଧାରଣ କରି ମହାପ୍ରଭୁଙ୍କୁ, ଅର୍ଥାତ୍ ଏଠାରେ ମଧ୍ୟ ଯେଉଁ ଆପଣ ଦେଖୁଛନ୍ତି ନା, ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ଅର୍ଜୁନ ଯାହାଙ୍କୁ କୁହାଯାଇଥାଏ ସେ ହେଉଛନ୍ତି ମାର୍କଣ୍ଡେଶ୍ୱର। ସେ ମାର୍କଣ୍ଡେଶ୍ୱର ମଧ୍ୟ ଆଗମନ କରିବାର ହଳଦିଆ ପୁଷ୍ପରେ ବିମଣ୍ଡିତ ହେବାର ଦୃଶ୍ୟ, ତାପରେ ମଧ୍ୟ ଧଳା ପୁଷ୍ପ, ବିଭିନ୍ନ ପ୍ରକାରର ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି ମହାପ୍ରଭୁ ମାର୍କଣ୍ଡେଶ୍ୱର। ସେ ମଧ୍ୟ ଆଗମନ କରିବାର ଦୃଶ୍ୟ, ତାଙ୍କର ସ୍ୱସ୍ୱ ସ୍ଥାନରେ ବିରାଜମାନ କରିବାର ଦର୍ଶନ ଆପଣ ଦେଖୁଛନ୍ତି। ଯେଉଁ ସ୍ଥାନରେ ବିରାଜମାନ କରନ୍ତି ପ୍ରତ୍ୟେକ ଦିନ, ସେଇଭଳି ଭାବର ସହିତ ମଧ୍ୟ ବିରାଜମାନ କରୁଛନ୍ତି। ତାଙ୍କ ପଛେ ପଛେ କପାଳ ମୋଚନଙ୍କୁ ଦର୍ଶନ କରୁଛନ୍ତି। ବନ୍ଦେ ଦେବ ଉମା ପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କର। ଶିବଶଙ୍କର ସେ ହେଉଛନ୍ତି କପାଳ ମୋଚନ। ତାଙ୍କ ପରେ ପରେ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରିବାର ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ପଞ୍ଚ ମହାଦେବ ବିରାଜମାନ କରିଯାଆନ୍ତି, ତାପରେ ସମସ୍ତ ପ୍ରକାର ସେବକ ମଧ୍ୟ ସେଠାରେ ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବସ୍ତ୍ର ହରଣ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। କେତେବେଳେ ନା, ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବ, ପ୍ରଥମ ଚାପ ମହାପ୍ରଭୁ ଦିବାଚାପ ସମ୍ପୂର୍ଣ୍ଣ ଭାବରେ କରିସାରିବେ। ଇଏ ହେଉଛି ଦିବାଚାପ, ନରେନ୍ଦ୍ରର ଦିବାଚାପ ମହାପ୍ରଭୁଙ୍କର ଏବେ ଅନୁଷ୍ଠିତ କରାଯିବ, ଦିନ ଚାପ ବୋଲି ଯାହାକୁ କୁହାଯାଇଥାଏ। ସେଇ ଦିନ ଚାପକୁ ଯେତେବେଳେ ମହାପ୍ରଭୁ ଥରେ ଭ୍ରମଣ କରିସାରି ଆସିବେ, ଜଳକୁଣ୍ଡରେ ପ୍ରବେଶ କରିବେ। ଜଳକୁଣ୍ଡରେ ପ୍ରବେଶ ପରେ ପରେ ଜଳଭୋଗ ରହିଛି। ତାପରେ ମହାପ୍ରଭୁ ଭଲ ଭାବରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ବସ୍ତ୍ରରେ ଆବୃତ କରାଯାଇ ବିଭିନ୍ନ ପ୍ରକାରର ଶୃଙ୍ଗାର ମହାପ୍ରଭୁ ଯେଉଁ ହୋଇଥାଏ, ବେଶ ଶୃଙ୍ଗାର ମଧ୍ୟ କୁହାଯାଇଥାଏ। ଆଜି ମହାପ୍ରଭୁ ବସ୍ତ୍ର ହରଣର ଦୃଶ୍ୟ। କାଲି ଯେପରି ଭାବରେ ଆପଣ ଦେଖିଥିଲେ ରଘୁନାଥ ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥିଲେ, ଆଜି କିନ୍ତୁ ମହାପ୍ରଭୁ କିପରି ଭାବରେ ବସ୍ତ୍ର ହରଣ କରିଛନ୍ତି, କାହାର ବସ୍ତ୍ର କିପରି ଭାବରେ ହରଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରତୀୟମାନ ହେବ ମହାପ୍ରଭୁଙ୍କର ସେ ଅନନ୍ୟ ମହାପ୍ରଭୁଙ୍କର। ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କର ଅନେଇ ବସିଛନ୍ତି କାହା କ'ଣ ଦେଖିବା ପାଇଁ, ମହାପ୍ରଭୁଙ୍କର ଇଏ ନୌକା ବିହାର ଲୀଳାକୁ ଦର୍ଶନ କରିବା ପାଇଁ। ଯେଉଁ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ମହାପ୍ରଭୁଙ୍କର ମଦନ ମୋହନଙ୍କର, କେବଳ ଏତେ ଜଣ ଥିଲେ ମଧ୍ୟ ମଦନ ମୋହନଙ୍କର ପ୍ରତ୍ୟେକ ଦିନ ବେଶ ଚାଲିଛି। ସେ ବସ୍ତ୍ର ହରଣ କରିବାର ଯେଉଁ ଲୀଳା କରିଥିଲେ, ଗୋପପୁରରେ ମହାପ୍ରଭୁ ଅନେକ ଲୀଳା କରିଛନ୍ତି। ସେ ଗୋପୀମାନଙ୍କୁ ଶିକ୍ଷା ଦେବା ପାଇଁ, ଗୋପୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ପୁତ ଭାବର ସେ ନ୍ୟାୟକୁ ପ୍ରଦାନ କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ବସ୍ତ୍ର ହରଣ କରିଥିଲେ। ଯେଉଁ ଲୀଳା, ସେଇ ଲୀଳାର ସମ୍ପୂର୍ଣ୍ଣ ଭାବରେ ଆଜି ଦେଖିବେ। କାହିଁକି ନା କୁହାଯାଇଛି ନୀତି ନିୟମର ପାଳନ କରିବା ନିହାତି ଭାବରେ ଆବଶ୍ୟକ। କିପରି ଭାବରେ ସ୍ନାନ କରିବା, ସେ ସ୍ନାନର କ'ଣ ବସ୍ତ୍ର ପିନ୍ଧିବା ନା ବସ୍ତ୍ର ପିନ୍ଧିବା ନାହିଁ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶିଖେଇଛନ୍ତି। ଯେହେତୁ ଦେଖିଲେ ଯେ ଗୋପୀମାନେ କ'ଣ କରିଛନ୍ତି, ନିର୍ବସ୍ତ୍ର ହୋଇଯାଇ ସ୍ନାନ କରୁଛନ୍ତି। ସେତେବେଳେ ନିବସ୍ତ୍ର ହୋଇ ଯେତେବେଳେ ବସ୍ତ୍ରହୀନ ହୋଇ ସ୍ନାନ କରୁଛନ୍ତି, ସେତେବେଳେ କହିଲେ ଯମୁନା, ଇଏ ଯମୁନାର ସ୍ରୋତ, ଇଏ ସାଧାରଣ ସ୍ରୋତ ନୁହଁ, ଏ ଯମୁନା ଜଳ ସାଧାରଣ ଜଳ। ମହାପ୍ରଭୁଙ୍କର ସେପଟେ ମଧ୍ୟ ଯେତେବେଳେ ବାଜିଛି କ'ଣ ନା ମହାପ୍ରଭୁଙ୍କର ସେଠାରେ ଯେତେବେଳେ କାହାଳି ବାଜି ଉଠିଛି, ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ସେତେବେଳେ ବାଜି ଉଠେ କାହାଳି, ଘଣ୍ଟ ମଧ୍ୟ ବାଜି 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 ଉଠେ। ସେତେବେଳେ ପ୍ରଥମ ବିଡ଼ିଆକୁ ମଧ୍ୟ ଯେଉଁ ଅଛନ୍ତି ହଡ଼ପ ନାୟକ, ପ୍ରଥମ ବିଡ଼ିଆ କାହାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି? ସେଇଠାରେ ରହି ସାନ ଚାପ ଉପରେ ରହି ବଡ଼ ଚାପ ଆଡ଼କୁ ମୁଖ କରି ମହାପ୍ରଭୁଙ୍କର ଯେଉଁ ରାମକୃଷ୍ଣଙ୍କୁ ପ୍ରଥମେ ସେଠାରେ ଅର୍ପଣ କରିଥାନ୍ତି। ତାହା ମଧ୍ୟ ସ୍ୱତନ୍ତ୍ର ବା ସେପଟେ ମଧ୍ୟ ଯାହା ଯିଏ ଥିବେ ମହାପ୍ରଭୁଙ୍କର ସମସ୍ତ ସେବକ ପ୍ରଥମେ ଏପଟକୁ ଅନେଇ ମହାପ୍ରଭୁଙ୍କର ବଡ଼ ବାଡ଼ ବୋଲି ଚିନ୍ତା କରି, ବଳଭଦ୍ରଙ୍କୁ ଚିନ୍ତା କରି ରାମକୃଷ୍ଣଙ୍କୁ କ'ଣ କରିବେ? ପ୍ରଥମେ ଅର୍ପଣ କରିବେ ତାଙ୍କର ସେବା। ସେ ଆପଣ ଦେଖୁଛନ୍ତି କିପରି ଭାବରେ ନାଲି ଚାପ, ଅର୍ଥାତ୍ ମହାପ୍ରଭୁଙ୍କର ଭଦ୍ରା ନାମକ ଚାପ ସେ କୂଳରୁ ଛାଡ଼ିକି ଆଗେଇ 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 ଯିବାର ଦୃଶ୍ୟ। ଏପଟେ ମଧ୍ୟ ନନ୍ଦା ଚାପ ମଧ୍ୟ ଖୋଲାଗଲାଣି ସମ୍ପୂର୍ଣ୍ଣ ଭାବରେ। ଯେଉଁ ରଜୁ ବା ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଧା ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପରେ ପରେ ସମସ୍ତ ନାଉରିଆ ସେବକମାନେ, ଯାହା ଆପଣ ଦେଖୁଛନ୍ତି 6 ଜଣ ଲେଖାଏଁ ନାଉରିଆ ସେବକ ରହିଛନ୍ତି, ଯେ କି ଗୋଟିଏ ଗୋଟିଏ କାତ ମଧ୍ୟ ବିରାଟ ବିରାଟ ବଡ଼ କାତ। କାହିଁକି ନା ମହାପ୍ରଭୁଙ୍କର ଇଏ ଯେଉଁ ନରେନ୍ଦ୍ର ସରୋବର ସମ୍ପୂର୍ଣ୍ଣ ଭାବରେ ଜଳପୂର୍ଣ୍ଣ, ଆଉ ମଧ୍ୟ ଗଭୀରତା ରହିଛି। ଏ ଗଭୀର ଜଳ ଆଜ୍ଞା ଯେଉଁଠି ଥିବ ସେଇଠାରେ ଦେଖିବେ, ଯେତେ ଆପଣ ଗଭୀର ଭିତରକୁ ଯିବେ ସେତେ ଆପଣଙ୍କୁ ଥଣ୍ଡା ପାଣି ମିଳିବ। ସେଇଥିପାଇଁ ଏ ଗଭୀର ଜଳ ଭିତରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଇଏ ଲୀଳା, ଯାହାର ନାମ ନୌକା ବିହାର ଲୀଳା। ଇଏ ନୌକା ବିହାର ଲୀଳାକୁ ଯେତେବେଳେ ମହାପ୍ରଭୁ ଆଚରଣ କରନ୍ତି, ସେତେବେଳେ କ'ଣ କରିବା ପାଇଁ ନା ଦୁଇ ପ୍ରକାର ପ୍ରାପ୍ତି ହୋଇଥାଏ। ଶୀତଳ ଜଳରେ ଯେଉଁ ଜଳରାଶିକୁ ଆପଣ ଦର୍ଶନ କରୁଛନ୍ତି, ଶୀତଳ ଜଳ ମଧ୍ୟ କୁହାଯାଇଥାଏ। ଏ ଶୀତଳ ଜଳରେ ଶୀତଳ ପବନ ମଧ୍ୟ, ଜଳ ପବନକୁ ସମ୍ପୂର୍ଣ୍ଣ ଭାବରେ ତାରି ଭିତରେ ମହାପ୍ରଭୁଙ୍କର ଲୀଳା ଚାଲିଥାଏ। ନନ୍ଦା ଆଗେ ଆଗେ, ଭଦ୍ରା ଆଗେ ଆଗେ ଯିବା ପରେ ପରେ, ଭଦ୍ରା ନାମକ ଚାପ ଆଗେ ଆଗେ ଯିବା ପରେ ପରେ ନନ୍ଦା ନାମକ ଚାପ ମଧ୍ୟ ଗମନ କରୁଛନ୍ତି। ସମସ୍ତ ସେବକ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। କିପରି ଭାବରେ ଆପଣ ଦେଖୁଛନ୍ତି ମୟୂର ପୁଚ୍ଛଟିଏ ମହାପ୍ରଭୁଙ୍କର, ଯେପରି ଭାବରେ ମୟୂରଟିଏ କ'ଣ କରନ୍ତି, ନୃତ୍ୟ କରନ୍ତି, ମେଘକୁ ଦେଖି ଯେପରି ଭାବରେ ନୃତ୍ୟ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୟୂର ତାଙ୍କର ପୁଚ୍ଛକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଦେଇ ଯେପରି ଭାବରେ ନୃତ୍ୟ କରିଥାଏ, ଆଗ ପଛ ହୋଇଥାଏ, ସେଇଭଳି ଭାବରେ ଦୃଶ୍ୟମାନ ହେଉଛି। ଭଣ୍ଡାର ମେକାପ ତାହାଙ୍କୁ ଧାରଣ କରିଛନ୍ତି। କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ସେଠାରେ କ'ଣ କରୁଛନ୍ତି, ମୟୂର ଦ୍ୱାରା, ମୟୂର ପୁଚ୍ଛ ଦ୍ୱାରା ମହାପ୍ରଭୁଙ୍କୁ ଆପ୍ୟାୟିତ କରୁଛନ୍ତି, ସେବା ପ୍ରଦାନ କରୁଛନ୍ତି, ସୁଖ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କୁ। କାହିଁକି ନା ଏଠାରେ ମହାପ୍ରଭୁ ରାଜକୀୟ ଭାବରେ ବିରାଜମାନ କରିଛନ୍ତି, ସେ ରାଜାଧିରାଜନା। ସେଥିପାଇଁ ତ କୁହାଯାଇଛି ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ ଏ କ୍ଷେତ୍ର ମଧ୍ୟ ରାଜାଧିରାଜ, ସବୁ କ୍ଷେତ୍ର ଭିତରେ ଇଏ ମଧ୍ୟ ରାଜାଧିରାଜ ବୋଲି କ୍ଷେତ୍ର ଭିତରେ ରାଜା, ଆଉ ମହାପ୍ରଭୁ ମଧ୍ୟ ନିଜେ ହେଉଛନ୍ତି ରାଜାଧିରାଜ ବୋଲି ମଧ୍ୟ କୁହାଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁ ଯେଉଁଠାରୁ ଗମନ କଲେ ସେ ସ୍ଥାନକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ପୁନର୍ବାର ଯେଉଁ ସ୍ଥାନକୁ ଛାଡ଼ିକି ଯାଇଛନ୍ତି ସେଇ ସ୍ଥାନରେ ଆସିକି ପହଞ୍ଚିବେ, କିନ୍ତୁ ଗୋଟିଏ ପ୍ରଦକ୍ଷିଣ ମହାପ୍ରଭୁଙ୍କର ହୋଇଥାଏ। ଭକ୍ତମାନେ ମଧ୍ୟ ଛିଡ଼ା ହୋଇଯାଇଛନ୍ତି ମହାପ୍ରଭୁଙ୍କର ଦେଖିବା ପାଇଁ। କ'ଣ ଚାପେଷୁ ମଧୁସୂଦନ, ଚାପ ଉପରେ ମଧୁସୂଦନଙ୍କୁ ଦେଖିବା ପାଇଁ।
କେତେକ ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଆଗମନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେକ ଭକ୍ତ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ଯାଇନାହାନ୍ତି, କାଲି ଯିବୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେହି କେହି ମଧ୍ୟ ଚିନ୍ତା କରନ୍ତି, ମହାପ୍ରଭୁଙ୍କର ଦିବାଚାପକୁ ଦର୍ଶନ ନ କରିପାରିଲୁ ନାହିଁ, ରାତ୍ର ଚାପକୁ ତ ଦର୍ଶନ କରିବୁ। ରାତ୍ର ଚାପରେ ଆସି ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କର ରାତ୍ରରେ ଯେତେବେଳେ ନୌକା ବିହାର କରନ୍ତି। କିନ୍ତୁ ଦିବାଚାପ ମଧ୍ୟ ଦର୍ଶନ ଆପଣ କରୁଛନ୍ତି। ଦେଖୁଛନ୍ତି କିପରି ଭାବରେ ଭ୍ରମଣ କରି ଆସିସାରିଲା ପରେ ପରେ ଯେଉଁ ସ୍ଥାନ ମହାପ୍ରଭୁଙ୍କର ଯେଉଁ ବାଟରେ ଯାଇଥାନ୍ତି, ସେଇ ବାଟ ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗୋଟିଏ ପରିକ୍ରମା ଲଗାଯାଇଥାଏ। ମହାପ୍ରଭୁଙ୍କର ନନ୍ଦା ଭଦ୍ରା ନାମକ ଦୁଇଟି ଚାପ, ଯେଉଁ ସେଇ ଚାପରେ ମହାପ୍ରଭୁ ଗୋଟିଏ ପରିକ୍ରମା ଲଗାନ୍ତି। ଏ ପରିକ୍ରମା ଲଗେଇବାର କାରଣ ହେଉଛି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ ଜଳରେ ବିହାର ବୋଲି କୁହାଯାଇଛି। ବିହାର ଅର୍ଥ ଭ୍ରମଣ ମଧ୍ୟ କୁହାଯାଇଥାଏ। ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଥର ପରିଭ୍ରମଣ କରନ୍ତି ଆନନ୍ଦ ସହିତ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ରାଜକୀୟ ଉପଚାର ପ୍ରଦାନ ହେଉଥିବ, ମହାପ୍ରଭୁ ଗୋଟିଏ ଥର ଭ୍ରମଣ କରି ଆଗମନ କରିବେ। କିନ୍ତୁ ରାତ୍ର ଚାପରେ ମହାପ୍ରଭୁଙ୍କର ରହିଛି ବିଶେଷ ପ୍ରକାରର। ମହାପ୍ରଭୁ ଥରେ ଗୋଟିଏ ଥର ନରେନ୍ଦ୍ରର ଚତୁଃପାର୍ଶ୍ୱରେ ପରିକ୍ରମା କଲେ ମଧ୍ୟ ଦୀପଦାଣ୍ଡିକୁ ଥରେ ମଧ୍ୟ ପରିକ୍ରମା କରିଥାନ୍ତି ମହାପ୍ରଭୁଙ୍କର ରାତ୍ର ଚାପରେ। ତାହା ମଧ୍ୟ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଲୀଳାକୁ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଆଜି ସେଇଭଳି ଭାବର ସହିତ ଦିବାଚାପକୁ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୌକା ବିହାର ଲୀଳା। ଏ ନୌକା ବିହାର ଲୀଳା ଅର୍ଥାତ୍ ମହାପ୍ରଭୁ ନୌକା ଉପରେ ବିରାଜମାନ କରନ୍ତି। ନୌକା ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରଥାକୃତ। ଯେପରି ଭାବରେ ମହାପ୍ରଭୁ ବିମାନରେ ବିଜେ କରନ୍ତି, ବିମାନରେ ମହାପ୍ରଭୁ ଗମନ କରନ୍ତି, ମହାପ୍ରଭୁ ରଥ ଉପରେ ବିଜେ କରି ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ ସ୍ତୁତିର ପାଦୁର୍ଭାବಂ ପତିପଦମୁପାକର୍ଣ୍ଣ ସଦୟ, ରଥ ଉପରେ ବିରାଜମାନ କରି ମହାପ୍ରଭୁ ଗମନ କରିବାର ଆପଣ ଦର୍ଶନ କରିଛନ୍ତି। ଗୋଟିଏ ମହାପ୍ରଭୁଙ୍କର ଶୂନ୍ୟ ପଥ ଅର୍ଥାତ୍ ଆକାଶରେ ମହାପ୍ରଭୁ ଯେପରି ଭାବରେ ଆଗମନ କରିବାର ଆପଣ ଦର୍ଶନ କରିଛନ୍ତି, ଆଉ ଗୋଟିଏ ମହାପ୍ରଭୁ ସ୍ଥଳ ପଥରେ ଯିବାର ଆପଣ ମଧ୍ୟ ଦର୍ଶନ କରିଛନ୍ତି, ରଥ ଉପରେ ମହାପ୍ରଭୁ ବିରାଜମାନ କରି ଗମନ କରିବାର। କିନ୍ତୁ ଏବେ ଦେଖୁଛନ୍ତି ଜଳ ପଥରେ ମହାପ୍ରଭୁଙ୍କର ଗମନ କରିବାର। ସେଇ ଜଳ ପଥରେ ଯିବା ପାଇଁ ହେଲେ ଗୋଟିଏ ନୌକାଟିଏ ଦରକାର। ଏଠି କିନ୍ତୁ ପାଞ୍ଚଟି ନୌକା ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଗୋଟିଏ ଚାପରେ ଦୁଇଟି ନୌକାକୁ ସଂଯୋଗ କରାଯାଇ ଗୋଟିଏ ଚାପ। ଆହା, ଅପୂର୍ବ ଭାବର ସହିତ ଭଦ୍ରା ନାମକ ଚାପ, ନାଲି ଚାପ ଆଗେ ଆଗେ ଯିବା ସହିତ ଭଦ୍ରା ଚାପ ଆଗେ ଆଗେ ଯାଉଛନ୍ତି, ନନ୍ଦା ନାମକ ଚାପ ମଧ୍ୟ ପଛେ ପଛେ ଯିବାର ମଧ୍ୟ ଦର୍ଶନ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ନୌକା ବିହାର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନ ବେଳେ ମହାପ୍ରଭୁଙ୍କୁ ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକତା। ଆଉ ଆଜି ମଧ୍ୟ ମହାପ୍ରଭୁ ଏଇ ଯେଉଁ ଜଳକୁ ଆପଣ ଦେଖୁଛନ୍ତି, ଇଏ ସାଧାରଣ ଜଳ ନୁହଁ। ଇଏଠାରେ ସମସ୍ତ ପ୍ରକାରର ନଦୀମାନେ ଆସିକି ଆଜି ମିଶି ଯାଇଛନ୍ତି। ଯଥା ନଦୀନାମ୍ବହ ବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଯେଉଁଠାରେ ସମୁଦ୍ର ସେଇଠାରେ ସବୁ ନଦୀ ଥାନ୍ତି ନା। ଏଠି ତ ସେଇଥିପାଇଁ ପଞ୍ଚସାଗର ଅଛନ୍ତି, ଗୋଟିଏ ସାଗର ନୁହଁ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ସାଙ୍ଗରେ ଅଛନ୍ତି ପାଞ୍ଚ ସାଗର, ଗୋଟିଏ ସାଗର ନୁହଁ, ପାଞ୍ଚଟି ସାଗର। ସିଏ କିଏ ନା ସମ୍ପୂର୍ଣ୍ଣ ଭାବରେ ପଞ୍ଚ ମହାଦେବ। ସେଥିପାଇଁ ସମସ୍ତ ତୀର୍ଥ ଏଇଠାରେ ହିଁ ବିରାଜମାନ କରିଛନ୍ତି। ମହାପ୍ରଭୁ ଯମୁନାର ତୀରରେ ଯେଉଁ ଲୀଳା କରିଥିଲେ, ଯାହାର ନାମ ହେଉଛି ବସ୍ତ୍ରହରଣ ଲୀଳା। ଏଇ ବସ୍ତ୍ରହରଣ ଲୀଳାକୁ ମହାପ୍ରଭୁ ଆଜି ମଧ୍ୟ ପ୍ରଦର୍ଶନ କରିବେ। ସେ କଥା ଭାଗବତରେ ପ୍ରମାଣ ମିଳିଥାଏ। ମହାପ୍ରଭୁଙ୍କର ଗୋପ ଲୀଳାରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାରିକା ଯିବା ପୂର୍ବରୁ ମହାପ୍ରଭୁଙ୍କର ଗୋପରେ ଅନେକ ଲୀଳା କରିଛନ୍ତି। ସେଇ ଲୀଳା ଭିତରୁ ମହାପ୍ରଭୁ କେତେବେଳେ ବସ୍ତ୍ରାଚାରଣ କରନ୍ତି ତ ଅର୍ଥାତ୍ ମହାପ୍ରଭୁ କେତେବେଳେ ମଧ୍ୟ କେଉଁ ପ୍ରକାର ଲୀଳା କରିଛନ୍ତି, ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ରହରଣ ଲୀଳା ସ୍ୱତନ୍ତ୍ର ଭାବରେ ରହିଛି। ଏଇ ବସ୍ତ୍ରହରଣ ଲୀଳାକୁ ମଧ୍ୟ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି ଯେ କି ବସ୍ତ୍ରର ମଧ୍ୟ ମହାନତା ରହିଛି। ଇଏ ବସ୍ତ୍ରର ମହାନତା ଜଣେଇବା ପାଇଁ ଯେଉଁ ବସ୍ତ୍ର ଆପଣ ପରିଧାନ କରୁଛନ୍ତି, ସିଏ ଆପଣଙ୍କୁ ସମ୍ମାନ ଦେଇଥାଏ, ସିଏ ଆପଣ ପୂର୍ଣ୍ଣ ଭାବରେ ସବୁଆଡ଼େ ମଧ୍ୟ ମର୍ଯ୍ୟାଦା ଦେଇଥାଏ।
ବସ୍ତ୍ରକୁ କଦାପି ଆପଣ ଖାଲି ସାଧାରଣ ଭାବନ୍ତୁ ନାହିଁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବସ୍ତ୍ରକୁ ମହାନତା ପ୍ରଦାନ କରିବା ପାଇଁ, ବସ୍ତ୍ରର କ'ଣ ମହାନତା ଅଛି, ବସ୍ତ୍ରରେ କ'ଣ ବୈଜ୍ଞାନିକ ତତ୍ତ୍ୱ ଅଛି, ବସ୍ତ୍ର ଧାରଣ ଦ୍ୱାରା କିପରି ଭାବରେ କ'ଣ ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ମହାପ୍ରଭୁ ଦେଖାଉଛନ୍ତି। ଦେଖୁଛନ୍ତି ତ ଆପଣ, ମହାପ୍ରଭୁ ଯେତେବେଳେ ଏବେ ପିନ୍ଧିକି ଯାଉଛନ୍ତି କ'ଣ ନୌକା ବିହାର ଲୀଳା କରିବା ପାଇଁ, ଶ୍ୱେତ ବସ୍ତ୍ର ନିହାତି ଭାବରେ ମହାପ୍ରଭୁଙ୍କର ଥିବ। ଅଲଗା ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି ନାହିଁ। ଯେତେବେଳେ ଗମନ କରନ୍ତି ସବୁବେଳେ ଶ୍ୱେତ ବସ୍ତ୍ର। ଶ୍ରୀଦେବୀ ଭୂଦେବୀ ମଧ୍ୟ ଶ୍ୱେତ ବସ୍ତ୍ର ପରିଧାନ କରିଥିବେ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଚନ୍ଦନରେ ଚାପ ଖେଳିବା ପୂର୍ବରୁ ଶ୍ୱେତ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ତାପରେ ପରେ ମହାପ୍ରଭୁଙ୍କର ନୌକା ବିହାର ସରି ସାରିଲା ପରେ ଅନେକ ପ୍ରକାର ବାର ଅନୁସାରେ ପାଟ ମଧ୍ୟ ପରିଧାନ କରନ୍ତି। ତା ସହିତ ମଧ୍ୟ ଅନେକ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ବେଶ ଶୃଙ୍ଗାର ରହିଛି, ସେଇ ଭାବ ଅନୁସାରେ ମଧ୍ୟ ବେଶ ମହାପ୍ରଭୁଙ୍କର ହୋଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଘରୁ ବାହାରିଥାନ୍ତି, ଅର୍ଥାତ୍ ଦକ୍ଷିଣ ଘରେ ଭୋଗ ସରିଯାଇଥାଏ, ମହାପ୍ରଭୁଙ୍କର ପାଖରେ ଜାତ ଭୋଗ ମଧ୍ୟ ସରିଯାଇଥିବ। ତାପରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ପ୍ରାପ୍ତି ହେବା ପୂର୍ବରୁ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ମହାଜନ ସେବକମାନେ ହିଁ କରେଇଥାନ୍ତି। ମହାପ୍ରଭୁଙ୍କର ସେଇ ବସ୍ତ୍ର ମଧ୍ୟ ଯେଉଁ ପରିଧାନ କରନ୍ତି, ସେ ବସ୍ତ୍ର ମଧ୍ୟ ଶୁକ୍ଳ ବସ୍ତ୍ରରେ ପରିଧାନ କରନ୍ତି। ଆଉ ମହାପ୍ରଭୁଙ୍କର ନୌକା ମଧ୍ୟ ଆପଣ ଦେଖୁଛନ୍ତି ଶୁକ୍ଳ ବସ୍ତ୍ର। ଅପୂର୍ବ ଭାବରେ ପଞ୍ଚ ମହାଦେବଙ୍କୁ ଦେଖିବେ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ବସ୍ତ୍ର ମଧ୍ୟ ତାଙ୍କର ବାର ଅନୁସାରେ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। କିନ୍ତୁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ଯେତେବେଳେ ଜଳ ଅର୍ଥାତ୍ ମହାପ୍ରଭୁ କେତେବେଳେ ସ୍ନାନ କରିଥାନ୍ତି, ଜଳରେ ସମ୍ପୂର୍ଣ୍ଣ ଭାବରେ ଲୀଳା କରିଥାନ୍ତି। ଦେଖିବେ ମହାପ୍ରଭୁଙ୍କର ଅବକାଶ, ସେତେବେଳେ ମଧ୍ୟ ଯେଉଁ ବସ୍ତ୍ର ପିନ୍ଧିଥିବେ ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଧଳା ଧଳା ବସ୍ତ୍ର ମହାପ୍ରଭୁ ପିନ୍ଧିଥାନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କର ଏ ନୌକା ବିହାର ଲୀଳା, ଧଳା ବସ୍ତ୍ରକୁ ମହାପ୍ରଭୁ ପିନ୍ଧିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବେଶ ଅର୍ଥାତ୍ ମାଳ ସମ୍ପୂର୍ଣ୍ଣ ଭାବରେ ଉଲାଗି ହୋଇଯିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ବସ୍ତ୍ରଙ୍କୁ। ସେଇ ବସ୍ତ୍ରର ମହାନତା କ'ଣ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କେତେବେଳେ ନା ମହାପ୍ରଭୁ ଯେତେବେଳେ ଗରମ ହୁଏ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି? ଝିନ ବସନ। ସେଥିପାଇଁ ତ ଝିନ ବସନକୁ ମହାପ୍ରଭୁ ପିନ୍ଧିଥାନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ସୂତା ବସ୍ତ୍ର ମଧ୍ୟ କୁହାଯାଇଥାଏ। ସୂତା ବସ୍ତ୍ର ମହାପ୍ରଭୁ ଏବେ ପିନ୍ଧିଛନ୍ତି। ଯେତେବେଳେ ଗରମ ହେବ, ମହାପ୍ରଭୁ ସେଇଭଳି ଭାବର ସହିତ ବିଭିନ୍ନ ପ୍ରକାର ଘୋଡ଼ ଲାଗି ହେବେ। ତାପରେ ମଧ୍ୟ ମଖମଲ ମଧ୍ୟ ଅଛି, ଯାହାକୁ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ମଧ୍ୟ ଉଲୁ ଜାତୀୟ ବସ୍ତ୍ର ମଧ୍ୟ ମହାପ୍ରଭୁ ପିନ୍ଧିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁଭଳି ଭାବର ସହିତ ସେଇ ବସ୍ତ୍ରର ମଧ୍ୟ ସ୍ୱତନ୍ତ୍ରତା ରହିଛି, ସେଇ ବସ୍ତ୍ରର ହରଣ କରିବା ଦ୍ୱାରା ଦେଖିଲେ ଯେ ବସ୍ତ୍ର ଅଭାବ ଦ୍ୱାରା ମଧ୍ୟ କ'ଣ ହୋଇପାରିଥାଏ, ତାହାର ପ୍ରତିପାଦିତ କରିବା ପାଇଁ ମହାପ୍ରଭୁଙ୍କର ଆଜିର ମଧ୍ୟ ମଦନ ମୋହନଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର, ତାକୁ ଚେତେଇ ଦେବା ପାଇଁ କିପରି ଭାବରେ କେଉଁ ବସ୍ତ୍ର ପିନ୍ଧିବ, କେଉଁଠାରେ କିପରି ଭାବରେ ବସ୍ତ୍ର ପିନ୍ଧିବ, ମହାପ୍ରଭୁ ତାହା ପ୍ରତ୍ୟେକ ସମୟରେ ଜଣେଇ ଦେଉଛନ୍ତି। ସ୍ନାନ ସମୟରେ ମହାପ୍ରଭୁଙ୍କର ଅଲଗା ବସ୍ତ୍ର, ଖାଇବା ବେଳେ ମହାପ୍ରଭୁଙ୍କର ଅଲଗା ବସ୍ତ୍ର, ସର୍ବାଙ୍ଗ ବେଳେ ମହାପ୍ରଭୁଙ୍କର ଅଲଗା ବସ୍ତ୍ର, ମହାସ୍ନାନ ବେଳେ ମହାପ୍ରଭୁଙ୍କର ଅଲଗା ବସ୍ତ୍ର। ସେଇଥିପାଇଁ ମହାପ୍ରଭୁଙ୍କର ବଡ଼ ସିଙ୍ଗାରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଲଗା ବସ୍ତ୍ର ମଧ୍ୟ ରହିଛି। ବସ୍ତ୍ରର ମଧ୍ୟ ମହାନତା ରହିଛି ମହାପ୍ରଭୁଙ୍କର। ସେଥିପାଇଁ ବସ୍ତ୍ର ହରଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଗୋପୀମାନଙ୍କୁ ଜଣେଇ ଦେଇଛନ୍ତି ଯେ ଏ ବସ୍ତ୍ର ପିନ୍ଧିକି ଯେତେବେଳେ ଜଳାଶୟରେ ତୁମେ ମଧ୍ୟ ଯାଉଛ, ସେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରରେ ଯାଅ। ନିବସ୍ତ୍ର ହେଇକି ଯିବା ଦ୍ୱାରା ଏ ତୀର୍ଥ ଦ୍ୱାରା ଯେଉଁ ପୁଣ୍ୟତା ପ୍ରାପ୍ତି ହେବା କଥା, ତାହା ଆପଣ ପ୍ରାପ୍ତି ହେଇପାରିବେ ନାହିଁ। ସେ ପୁଣ୍ୟତା ଯେତେବେଳେ ପ୍ରାପ୍ତି ହେବେ ନାହିଁ, ସେତେବେଳେ କ'ଣ ହେବ ନା, କାହିଁକି ନା ତୀର୍ଥର ସ୍ୱତନ୍ତ୍ର ଭାବରେ ସ୍ନାନ କରିବା ଦ୍ୱାରା, ତୀର୍ଥ ଜଳରେ ବୁଡ଼ ପକାଇବା ଦ୍ୱାରା, ତୀର୍ଥ ଜଳରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିବା ଦ୍ୱାରା ପ୍ରାପ୍ତି ହୋଇଥାଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଭାବନା ଜାତ ହୋଇଥାଏ। ଇଏ ହେଉଛି ଦୀପଦାଣ୍ଡିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ଗଙ୍ଗା ବିରାଜମାନ କରିଛନ୍ତି, ଅନେକ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି ତା ଭିତରେ। ସେଇଠାକୁ ପ୍ରଦକ୍ଷିଣ କେଉଁ କେତେବେଳେ କରିବେ ନା ମହାପ୍ରଭୁଙ୍କର ରାତ୍ର ଚାପ ସମୟରେ। ଆପଣ ଦେଖୁଛନ୍ତି ନାଲି ଚାପ ମଧ୍ୟ କିପରି ଭାବରେ ଗମନ କରିବାର, ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦୂରରୁ ଯେହେତୁ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କର ଏ ଦୃଶ୍ୟ।
ଟିକେ ଆଲୋକ ଅଭାବ ହୋଇଥିବା ଦ୍ୱାରା ମଧ୍ୟ ଝାପ୍ସା ଝାପ୍ସା ଦେଖା ହେଇଗଲେ ମଧ୍ୟ ମହାପ୍ରଭୁଙ୍କୁ ଅନ୍ତର ପ୍ରଦେଶରେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ମହାପ୍ରଭୁଙ୍କୁ ଭାବନାରେ ରହିଲେ ମହାପ୍ରଭୁ ସଦା ସର୍ବଦା ଆପଣ ଥରେ ନୁହଁ, ଦ୍ୱିତୀୟ ଥର ନୁହଁ, ସବୁବେଳେ ସବୁ ସମୟରେ ମହାପ୍ରଭୁଙ୍କୁ ଦେଖିପାରିବେ। କିପରି ଭାବରେ ନା ଭାବନା ଦ୍ୱାରା, ଚିନ୍ତନ ଦ୍ୱାରା। ଏ ଚିନ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଏ ଚିନ୍ତନ ମହାପ୍ରଭୁଙ୍କୁ ସଦା ସର୍ବଦା ଦର୍ଶନ କରାଇଦେବ। ଅଦ୍ଭୁତ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ନୌକା ବିହାର ଲୀଳା। ଯେଉଁ ନୌକା ବିହାର ଲୀଳା କରିବା ପାଇଁ କେବଳ କୁହାଯାଇଛି ଯେ ମହାପ୍ରଭୁଙ୍କର ଅନେକ ପ୍ରକାରର ଯେଉଁ ଅଛି ଶାସ୍ତ୍ରମାନ, ସେ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଇଛି ମହାପ୍ରଭୁଙ୍କର ଏଇ ନୌକା ବିହାର ଲୀଳା। ଯେପରି ଭାବରେ ହରିବଂଶ ପୁରାଣରେ ଆପଣ ଦେଖିବେ, ଇଏ ନୌକା ବିହାରର ଲୀଳା ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। ମହାପ୍ରଭୁ ନୌକାରେ କିପରି ଭାବରେ ବିହାର କରିଛନ୍ତି, କାହିଁକି ନା ରାସ ଯେତେବେଳେ ମହାପ୍ରଭୁ କରିଛନ୍ତି, ରାସ ମଣ୍ଡଳ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶରତ ରାସ, ବସନ୍ତ ରାସ, ପ୍ରାବୁଟ ରାସ ବୋଲି କୁହାଯାଇଛି, ଏ ତିନି ରାସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଲୀଳା କରିଛନ୍ତି। କେତେବେଳେ ତ ଘଞ୍ଚ ଜଙ୍ଗଲ ବନରେ ମହାପ୍ରଭୁ ଲୀଳା କରିଛନ୍ତି, କେତେବେଳେ ମଧ୍ୟ ଖାଲି ପୁଷ୍ପକ ବାଟିକାରେ ମଧ୍ୟ ମହାପ୍ରଭୁ ତାହା ମଧ୍ୟ ଲୀଳା କରିଛନ୍ତି। କେତେବେଳେ ମଧ୍ୟ ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି, ନୌକାକୁ ଆରୋହଣ କରି କେତେବେଳେ ଧୀରେ ଧୀରେ ମଧ୍ୟ ବିଜେ କରନ୍ତି। କ'ଣ କରିବା ପାଇଁ ନା ନାବ କେଳିର କରିବା ପାଇଁ। ଯେଉଁ ନାବ କେଳିକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ନୌକା ବିହାରକୁ ଆପଣ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରରେ, ଏବେ କିନ୍ତୁ ଆପଣ ଦର୍ଶନ କରୁଛନ୍ତି କ'ଣ ନା ପତିତ ପାବନ। ଇଏ ପତିତ ପାବନ ଯାହା ଆପଣ ଦର୍ଶନ କରୁଛନ୍ତି, ଇଏ ମଧ୍ୟ କୁହାଯାଇଛି ପତିତ ପାବନ। ଇଏ ପତିତ ପାବନ ବାନା ଆଉ ପତିତ ପାବନ ଦୁଇ ଜଣଙ୍କୁ ଦର୍ଶନ କରିଦେଲେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସେପଟେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଦର୍ଶନ, ଯାହାକି ନୌକା ବିହାର ଲୀଳାକୁ ଦର୍ଶନ କରିବା ସହିତ ପତିତ ପାବନଙ୍କର ଚକା ଚକା ନୟନ ଦର୍ଶନ କରୁଛନ୍ତି। ଯାଙ୍କର ସନ୍ଧ୍ୟା ଆଳତୀ ସରିଯାଇଛି, ସେଥିପାଇଁ କର୍ପୂରାଞ୍ଜନିତ ହୋଇଛନ୍ତି, କର୍ପୂର ଲାଗି ହୋଇଛି ଯେଉଁ, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ୟା ଭିତରେ ମହାପ୍ରଭୁଙ୍କର ଏ ଲୀଳାକୁ ଯେତେବେଳେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି, ଏ ଲୀଳା ହେଉଛି ମାଧୁର୍ଯ୍ୟମୟ ଲୀଳା। ଯେଉଁ ମାଧୁର୍ଯ୍ୟମୟ ଲୀଳାକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଇଏ ମାଧୁର୍ଯ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ମଧୁରତା ପ୍ରାପ୍ତି ହୋଇଥାଏ ଯେଉଁ ଲୀଳାରେ। ଏ ଲୀଳାରେ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ସଦା ସର୍ବଦା ମହାପ୍ରଭୁ ମଧୁରାତୀତ ମଧୁର। କାହିଁକି ନା ମହାପ୍ରଭୁଙ୍କର ସବୁକିଛି ମଧୁର ଭିତରେ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ରୂପ ମଧୁର ବୋଲି କୁହାଯାଇଛି। ରୂପମ ମଧୁରମ ତିଳକମ ମଧୁରମ, ସବୁକିଛି ମଧୁର ମହାପ୍ରଭୁଙ୍କର ରୂପ ଯେଉଁ ଆପଣ ଦର୍ଶନ କରୁଛନ୍ତି, ରୂପ ଲାବଣ୍ୟ ତାହା ମଧ୍ୟ ମଧୁରତା ପ୍ରଦାନ କରିଥାଏ। ଏବେ ମଧ୍ୟ ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ମନ ଭିତରେ ଚିନ୍ତା ଥିଲା ମହାପ୍ରଭୁଙ୍କର, ଆହା ଅପୂର୍ବ ଭାବରେ ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ସେଇ ନୌକା ବିହାରର ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଚାମର ଧାରଣ କରି ସେବକମାନେ ମହାପ୍ରଭୁଙ୍କୁ ଚାମରିତ କରାଇ ଦେଉଛନ୍ତି। ରାମକୃଷ୍ଣ ବେନି ଭାଇଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ, ତା ସହିତ ସମସ୍ତ ସେବକମାନେ ତାଙ୍କର ତାଙ୍କର ପରସ୍ପର ଭିତରେ ମହାପ୍ରଭୁଙ୍କର କଥାବାର୍ତ୍ତା, ମହାପ୍ରଭୁଙ୍କର ଭଜନାତୀତ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରିବାର ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ଲୀଳାର କଥାବାର୍ତ୍ତା ମଧ୍ୟ, କାହିଁକି ନା କୁହାଯାଇଛି ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଳିତମ କଲମସାପହମ। ସମସ୍ତ ପ୍ରକାରର କଳମସତା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦିଅନ୍ତି। କାରଣ ନା ମହାପ୍ରଭୁଙ୍କର କଥାରେ ହିଁ, ମହାପ୍ରଭୁଙ୍କର କଥାରେ ସମସ୍ତ ପ୍ରକାର କଳମସତା ମଧ୍ୟ ନାଶ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର କଥାରେ ମଧ୍ୟ କଳମସତା ସମ୍ପୂର୍ଣ୍ଣ ଭାବରେ ରହେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନରେ ଆପଣ ଚିନ୍ତା କରନ୍ତୁ କ'ଣ ପ୍ରାପ୍ତି ହେଉଥିବ। ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ, ଆଉ କ'ଣ ରହିଥାଏ? ମହାପ୍ରଭୁ ଦର୍ଶନ ଦ୍ୱାରା ସବୁକିଛି ପ୍ରାପ୍ତି କରେଇ ଯାଆନ୍ତି। ଯାହା ମହାପ୍ରଭୁଙ୍କର ନାମ ସ୍ମରଣରେ ନ ହୋଇଥାଏ, ତାହା ମହାପ୍ରଭୁ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବର ସହିତ ତାଙ୍କର ଦର୍ଶନରେ। କାହିଁକି ନା ନାମର ମହାତ୍ମାକୁ ଯିଏ ବୁଝିଛି, ସିଏ ହିଁ ଜାଣିପାରିବ ମହାପ୍ରଭୁ କିପରି ଭାବରେ ଲୀଳା କରନ୍ତି, କିପରି ଭାବରେ କ'ଣ କରନ୍ତି, ତାଙ୍କୁ କିପରି ଭାବରେ ପ୍ରାପ୍ତି ହେବା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବଡ଼ ଚାପରେ ଦର୍ଶନ କରୁଛନ୍ତି। ଉର୍ଦ୍ଧ୍ୱରୁ ଦେଖି ଆସନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଶୋଭା। ସେଇ ଯେଉଁ ଆପଣ ଦେଖୁଛନ୍ତି ଭଦ୍ରା ନାମକ ଚାପ, କ'ଣ କ'ଣ ଲାଗି ହୋଇଛି, ମହାପ୍ରଭୁଙ୍କର ପତାକାଟିଏ ଲାଗି ହୋଇଛି, ତା ସହିତ ଚକ୍ରଟିଏ ଶୋଭା ପାଉଛି, କନକ ମୁଣ୍ଡି ମଧ୍ୟ ଦେଖାଯାଉଛି, ତା ତଳେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଦେଖାଯାଉଛନ୍ତି। ଅପୂର୍ବ ଭାବରେ ବିଭିନ୍ନ ପ୍ରକାରର ମଧ୍ୟ ତା ଦେହରେ ଚିତ୍ରରେ ମଧ୍ୟ ମଣ୍ଡିତ କରାଯାଇଛି। ପୁଷ୍ପ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ନୌକାଟିକୁ ମଧ୍ୟ ମଣ୍ଡନ କରାଯାଇଛି। ଆଉ ଆପଣ ଦେଖୁଛନ୍ତି କିପରି ଭାବରେ ମଧ୍ୟ ସ୍ତମ୍ଭମାନ ଶୋଭା ପାଉଛି। ସ୍ତମ୍ଭରେ ମଧ୍ୟ ସେଇଭଳି ଭାବରେ ସହିତ ବିଭିନ୍ନ ପ୍ରକାରର ଚିତ୍ରରେ ମଧ୍ୟ ମଣ୍ଡିତ କରାଯାଇଛି। ଅପୂର୍ବ ଭାବର ସହିତ ମହାପ୍ରଭୁ ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପ୍ରଥମ ଚାପ ଦିବା ଚାପର ଆପଣ ଦର୍ଶନ କରୁଛନ୍ତି। ଏ ଦିବା ଚାପ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦିନରେ କ'ଣ ରହିଛି, ଦିନରେ କ'ଣ ନାହିଁ, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମହାପ୍ରଭୁ ଦିବାଚାପକୁ ଆଚରିତ କରି ସମସ୍ତ ଭକ୍ତମାନଙ୍କୁ ଆନନ୍ଦିତ ପ୍ରଦାନ କରୁଛନ୍ତି। ଯେଉଁ ଆନନ୍ଦରେ ସମସ୍ତେ ପ୍ରାପ୍ତି ହେବା ପାଇଁ ଚିନ୍ତା କରନ୍ତି, ମହାପ୍ରଭୁଙ୍କର ଯେଉଁ ଆନନ୍ଦ ସୁଖ ରାଶି, ଯେଉଁ ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହିଁ ପୂଜା ପ୍ରଦାନ କରନ୍ତି। ଦେଖିପାରୁଥିବେ କେମିତି ଆଜିର ସନ୍ଧ୍ୟା ସମୟ। ଏ ସନ୍ଧ୍ୟା ସମୟରେ ଯେ ସନ୍ଧ୍ୟା ସମୟରେ ସନ୍ ଧ୍ୟାୟତେ, ଅର୍ଥାତ୍ ସଦାବେଳେ ଯେ ଧ୍ୟାନ କରନ୍ତି, ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଧ୍ୟାନ ଯିଏ କରନ୍ତି, ମହାପ୍ରଭୁଙ୍କର ଏ ଲୀଳାକୁ ଶ୍ରବଣ କରନ୍ତି, ଏ ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ଗାନ କରନ୍ତି, ଏ ଲୀଳାକୁ ଯିଏ ଦର୍ଶନ କରନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରାପ୍ତି ହୋଇଥାଏ କ'ଣ ନା ମହାପ୍ରଭୁଙ୍କର ଗତି। ଏ ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସ୍ପର୍ଶ, ମହାପ୍ରଭୁଙ୍କର ଯେଉଁ ଗୋଟିଏ ଗୋଟିଏ ପ୍ରାପ୍ତି ହେବା ପାଇଁ ମନୁଷ୍ୟ କ'ଣ କରିବା ଦରକାର ନା ମହାପ୍ରଭୁଙ୍କୁ ଡାକିବା ଦରକାର। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁଙ୍କର ଲୀଳା ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା ପାଇଁ। ଅପୂର୍ବ ଭାବର ସହିତ ଭଦ୍ରା ଚାପକୁ ଆପଣ ଦର୍ଶନ କରୁଥିଲେ, ଏବେ ନନ୍ଦା ନାମକ ଚାପକୁ ଦର୍ଶନ କରୁଛନ୍ତି। କିପରି ଭାବରେ ଏଠାରେ ବହୁତ ସେବକ ମଧ୍ୟ ରହିଛନ୍ତି। ଦେଖୁଛନ୍ତି କିପରି ଭାବରେ ନନ୍ଦା ଚାପରେ ଯେତେ ସେବକ ଥିବେ, ତାଠାରୁ ଏଠାରେ ବେଶୀ ସେବକ ଥିବେ, କାରଣ ଏଠାରେ ବେଶୀ କିଛି ମହାପ୍ରଭୁଙ୍କର ପାଖରେ ସେବା ମଧ୍ୟ ପ୍ରଦାନ କରାଯାଇଥାଏ। ଅଧିକ ସେବା ଏଠାରେ ଦେଖିବେ। ଏଠାରେ ମଧ୍ୟ ନୌକାରେ ଦେଖିବେ, ମହାପ୍ରଭୁଙ୍କର ଯେଉଁ ବଡ଼ ଚାପରେ ଦେଖିବେ, ଏଠାରେ ମହାପ୍ରଭୁଙ୍କର ଘଣ୍ଟୁଆ ସେବକ ନଥିବେ। ଘଣ୍ଟୁଆ ସେବକ ସବୁ ନନ୍ଦା ଚାପରେ। ଭଦ୍ରା ଚାପରେ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ କାଳିଆ ସେବକ ନଥିବେ। କାଳିଆ ସେବକ ମହାପ୍ରଭୁଙ୍କର ଅର୍ଥାତ୍ ସାନ ଚାପରେ ବିରାଜମାନ କରିଥିବେ। ମହାପ୍ରଭୁଙ୍କର ସେଠାରେ ଦୁଇଟି ଛତା, ତା ସହିତ ତ୍ରାସ ମଧ୍ୟ ରହିଛି। ଏଠାରେ କେବଳ ଆପଣ ଦେଖୁଛନ୍ତି କ'ଣ? ଉଲାର, ନାଲି ରଙ୍ଗର ଉଲାର ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ନୌକା ବିହାର କରି ଆସ୍ତେ ଆସ୍ତେ ଯେଉଁ ସ୍ଥାନ କୂଳରୁ ଛାଡ଼ିଥିଲେ, ସେ କୂଳରେ ଆସି ପହଞ୍ଚିଯାନ୍ତି। କୂଳ ଶବ୍ଦର ଦୁଇ ପ୍ରକାର ଅର୍ଥ କୁହାଯାଇଛି। କୂଳ ଅର୍ଥାତ୍ ବଂଶ ବୋଲି ମଧ୍ୟ କୁହାଯାଇଛି, କୂଳ ମଧ୍ୟ କୁହାଯାଇଛି, ଯାହାକୁ ଆମେ ଯେଉଁଠାରେ ନଦୀର ଗୋଟିଏ ପଟକୁ ମଧ୍ୟ କୂଳ କୁହାଯାଇଥାଏ। କିନ୍ତୁ ପୋଖରୀର ଯେଉଁ ପୁଷ୍କରଣୀର ଆପଣ ଦେଖୁଛନ୍ତି, ଏ ଚତୁଃପାର୍ଶ୍ୱରେ ମଧ୍ୟ ଯେଉଁ ଥାଏ ସ୍ଥାନ, ଯେପରି ଭାବରେ ଆପଣ ଦେଖୁଛନ୍ତି ପାବଛମାନ ରଖାଯାଇଛି, ତାହା ମଧ୍ୟ ସେ ଗୋଟିଏ ଗୋଟିଏ କୂଳ ମଧ୍ୟ କୁହାଯାଇଥାଏ। ଏ କୂଳରେ ଆଉ ସେ କୂଳରେ ଯାହାକୁ କୁହାଯାଇଥାଏ କୂଳ ଅର୍ଥ ମଧ୍ୟ ପଥ ବୋଲି ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ଯେଉଁଠାରେ ମହାପ୍ରଭୁ ଛାଡ଼ିଥିଲେ, ସେଇ ସ୍ଥାନକୁ ଆସି ପହଞ୍ଚିଗଲେଣି। ଅପୂର୍ବ ଭାବରେ ରାମକୃଷ୍ଣ ଗୋଟିଏ ଛୋଟିଆ ସିଂହାସନରେ ବିରାଜମାନ କରିଛନ୍ତି। ଅପୂର୍ବ ଭାବରେ ଗୋଟିଏ ଆପଣ ତାଙ୍କର ଯେଉଁ ଚନ୍ଦ୍ରିକା ରୂପରେ ମହାପ୍ରଭୁଙ୍କର ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି ଆଜ୍ଞା, ସେ ପୁରା ମସ୍ତକରେ ଆଜ୍ଞା ବସିଛି। ସିଏ କ'ଣ ନା ମୁକୁଟ ଭଳି ସଦୃଶ୍ୟମାନ ହେଉଛି, ମୁକୁଟ ଯେପରି ଭାବରେ ସେଇଭଳି ତାଙ୍କର ପଛ ଭାଗରେ ସମସ୍ତ ପଞ୍ଚ ମହାଦେବ ମଧ୍ୟ ବିରାଜମାନ କରିବାର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ପଛେ ପଛେ ମଧ୍ୟ ମହାପ୍ରଭୁଙ୍କର ଭଦ୍ରା ନାମକ ଚାପ ପହଞ୍ଚିବା ପରେ ପରେ ନନ୍ଦା ନାମକ ଚାପ ମଧ୍ୟ ପହଞ୍ଚି ଯାଆନ୍ତି। କାହିଁକି ନା ବଡ଼ ଭାଇ ଯେତେବେଳେ ପହଞ୍ଚି ଗଲେଣି, ସାନ ଭାଇଙ୍କର ଇଚ୍ଛା ନଥିଲେ ମଧ୍ୟ ଆସି ପହଞ୍ଚିବାକୁ ପଡ଼ିଥାଏ। ବଡ଼ ଭାଇ ଅପେକ୍ଷା କରିବେ, ଭଲ ଲାଗିବ ନାହିଁ। ସେ ଅନୁସାରେ ମଧ୍ୟ ବଡ଼ ଭାଇଙ୍କୁ ସମ୍ମାନ ଦେଇ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବର ସହିତ ନୌକା ଆରୋହ କରିଥିବା ସମସ୍ତ ସେବକମାନଙ୍କୁ ଆଦେଶ ଦିଅନ୍ତି, ସେବା ପ୍ରଦାନ କରୁଥିବା ସେବକଙ୍କୁ ଆଦେଶ ଦିଅନ୍ତି। ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଯେ ନୌକାକୁ ଚଲାଉଛନ୍ତି, ଅର୍ଥାତ୍ ନାଉରିଆକୁ ମଧ୍ୟ ଆଦେଶ ଦିଅନ୍ତି ମହାପ୍ରଭୁଙ୍କୁ, କାହିଁକିନା ବଡ଼ ଚାପ ପହଞ୍ଚିଗଲାଣି, ସାନ ଚାପକୁ ଶୀଘ୍ରାତି ଶୀଘ୍ର ନେଇ ପହଞ୍ଚେଇ ଦିଅ। ଏଭଳି ଭାବରେ ମଧ୍ୟ ମହାପ୍ରଭୁ ଆଦେଶ ଦେଇଥାନ୍ତି। ମନ ଏବଂ ମନୁଷ୍ୟାଣ, ମନ ଭିତରେ ମହାପ୍ରଭୁ ସମସ୍ତ ପ୍ରକାର ଲୀଳା କରିଥାନ୍ତି ଆଜ୍ଞା। ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, କ'ଣ ନା ମହାପ୍ରଭୁଙ୍କର ସେଇ ନୌକା ମଧ୍ୟ ଆଗମନ କରିବାର ଦୃଶ୍ୟ। ସମସ୍ତେ ମହାପ୍ରଭୁଙ୍କର ସହିତ ଅଛନ୍ତି। ଯେଉଁ କଥା ଆପଣ ଶ୍ରବଣ କରୁଥିଲେ, କାହାଳିଆ ସେବକ ମଧ୍ୟ ରୂପା, ତାଙ୍କର ପାଖରେ ମଧ୍ୟ ଘଣ୍ଟୁଆ ସେବକ ଘଣ୍ଟ ଧରି ବିରାଜମାନ କରିଛନ୍ତି। ଶ୍ୱେତ ଛତ୍ର ଧାରଣ କରି ତାଙ୍କ ପଛ ଭାଗରେ ମଧ୍ୟ ବିରାଜମାନ କରିବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ତାଙ୍କ ପଛକୁ ପଛ, ପଛକୁ ପଛ ସମସ୍ତ ପ୍ରକାରର ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛନ୍ତି, ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଠାରେ ମଧ୍ୟ ଆପଣ ଦେଖିବେ, ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଯେପରି ଭାବରେ ଭଣ୍ଡାର ମେକାପ ଯାହାକି ମଧ୍ୟ ଧାରଣ କରିଛନ୍ତି, ମୟୂର ପୁଚ୍ଛ। ଆଉ ଜଣେ ସେବକ ମଧ୍ୟ ଦଶ ଅବତାର ପଟିକୁ କ'ଣ କରିଛନ୍ତି ନା ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ବିଡ଼ିଆ ମଣୋହି କରାଯାଉଛି। ଆହା, ଅପୂର୍ବ ଭାବର ସହିତ ସେ ବିଡ଼ିଆ ମଣୋହି କରିବାର ଯେଉଁ ଦଶ ଅବତାରର ପଟିକୁ ଆପଣ ଭଲ ଭାବରେ ଦର୍ଶନ କରନ୍ତୁ, କିପରି ଭାବରେ ପାଞ୍ଚ ଅବତାର, ଆହା, ଅପୂର୍ବ ଭାବର ସହିତ ଇଏ ପାଞ୍ଚ ଅବତାର। ଆହା, ଏଠି ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ, ଶ୍ରୀଦେବୀ ଭୂଦେବୀଙ୍କୁ ସେ ମଧ୍ୟ ଖଣ୍ଡୁଆଟିଏ ମହାପ୍ରଭୁଙ୍କର ମଧ୍ୟ ପକେଇଛନ୍ତି ନା କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ଭଲ ଭାବରେ ମହାପ୍ରଭୁଙ୍କୁ ପୋଛି ଦେଇ ପ୍ରଦାନ କରୁଛନ୍ତି। ଯାହା କଥାରେ ଆସିଥାଏ କ'ଣ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭାଙ୍ଗିକି ରଖିଛନ୍ତି ବିଡ଼ିଆ ପାନ। ତାଙ୍କର ଯେଉଁ ମୁଣି ଅଛି, ସେ ଦଶ ଅବତାର ପଟି ପରେ ଧଳା ରଙ୍ଗର ଗୋଟିଏ ମୁଣି, ସେଇ ମୁଣିରୁ ଗୋଟିଏ ଗୋଟିଏ ଭାର କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କୁ ପ୍ରଦାନ କରୁଛନ୍ତି। ସେ ହେଉଛନ୍ତି ତାଙ୍କ ସେବା ହେଉଛି ହଡ଼ପ ନାୟକ ବୋଲି ସେବା ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର। ସେ କ'ଣ କରନ୍ତି ନା ପାନ ହିଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି, ଯାହା ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଥିଲେ, ଦେଖୁଥିଲେ। ଦୁଇଟି ଚାପ ମଧ୍ୟ ମହାପ୍ରଭୁଙ୍କର ଆସି ପହଞ୍ଚି ଯାଇଛି। ଏବେ ମହାପ୍ରଭୁଙ୍କର କ'ଣ କରାଯିବ ନା ମହାପ୍ରଭୁଙ୍କର ଭିତରେ ପ୍ରବେଶ କରିବେ, ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ଯେତେବେଳେ ଚନ୍ଦନ କୁଣ୍ଡକୁ ମହାପ୍ରଭୁଙ୍କର ପ୍ରବେଶ କରିବେ, ଇଏ ଲୀଳା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚନ୍ଦନ କୁଣ୍ଡରେ ପ୍ରବେଶିଲେ ଯାଇ ବୋଲି କୁହାଯାଇଛି। ଏଇ ଚନ୍ଦନ କୁଣ୍ଡକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରବେଶ କରିବେ। ଯେତେବେଳେ ଦୁଇଟି ଚାପା ଆସି ପହଞ୍ଚି ଯାଇଥାଏ, ସେତେ ସେଇଭଳି ଭାବର ସହିତ ଚନ୍ଦନ କୁଣ୍ଡ ଭିତରେ ମହାପ୍ରଭୁ ଯାଇ ପହଞ୍ଚନ୍ତି। କିନ୍ତୁ ଆଗେ ଯେଉଁଭଳି ଭାବରେ ଗମନ କରିଥିଲେ କିଏ ନା ଶ୍ରୀଦେବୀ ଭୂଦେବୀ, ସେଇଭଳି ଭାବରେ ମଧ୍ୟ ତାଙ୍କର ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଆଗମନ କରିଥିଲେ ନା ମହାପ୍ରଭୁ ମଧ୍ୟ ଆଗମନ କରିଥିଲେ ରାମକୃଷ୍ଣ। ସେଇଭଳି ଭାବରେ ରାମକୃଷ୍ଣ ମଧ୍ୟ ଆଗେ ଯିବେ, ତାପରେ ଶ୍ରୀଦେବୀ ଭୂଦେବୀ, ତାଙ୍କ ପଛେ ପଛେ ମଦନ ମୋହନ ଯିବେ, ମଦନ ମୋହନଙ୍କର ପଛେ ପଛେ ପଞ୍ଚ ମହାଦେବ ବିରାଜମାନ କରିବେ। ସେଇଭଳି ଭାବର ସହିତ, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର ଆଉ ମହାପ୍ରଭୁଙ୍କର ଇଏ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଇଏ ଭକ୍ତି ଭାବକୁ ଆଉ ଗୋଟିଏ ପାଦ ଆଗକୁ ବଢ଼େଇବା ପାଇଁ ଏକ ପ୍ରୟାସ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଶ୍ରବଣ କରିଥାନ୍ତି ଭାଗବତ, ଯାହା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ ଶ୍ରବଣ ଦ୍ୱାରା ମଧ୍ୟ ଅଭ୍ୟାସ ହୋଇଥାଏ। ଆସନ୍ତୁ, ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଇଥିବା ଗୋଟିଏ ଗୋଟିଏ ଅଧ୍ୟାୟକୁ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଅଷ୍ଟମ ସ୍କନ୍ଧର 21 ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା।
ଶ୍ରବଣ କରି ମହାପ୍ରଭୁଙ୍କର ମଧ୍ୟ ଏ ଦର୍ଶନ ମଧ୍ୟ କରୁଥିବା, ମହାପ୍ରଭୁଙ୍କର ମଧ୍ୟ ବିଜେ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୌକା ବିହାରର ଲୀଳାକୁ ଦର୍ଶନ କରି ସାରିଲା ପରେ ବିଜେ କିପରି ଭାବରେ ହେଉଛନ୍ତି, ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।